ଆଦିବାସୀ ଙ୍କ ଆୟୁର୍ବେଦିକ ଔଷଧ ଓ ଚିକିତ୍ସା ପଦ୍ଧତିରେ ସଂରକ୍ଷଣର ଆବଶ୍ୟକ। ଆଦିବାସୀ ଆୟୁର୍ବେଦିକ ଔଷଧ ଓ ଚିକିତ୍ସା ପଦ୍ଧତି ଓ ସଂରକ୍ଷଣର ଆବଶ୍ୟକତା ଅଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନ୍ୟପଟେ ଆୟୁର୍ବେଦ ଔଷଧ ଓ ଚିକିତ୍ସା ପଦ୍ଧତି ଅଧିକ ବ୍ୟାପକ କରିବା ନିମନ୍ତେ ବୈଜ୍ଞାନିକ ଆଧୁନିକ ଜ୍ଞାନକୌଶଳକୁ ବ୍ୟାପକ କରିବା ନିମନ୍ତେ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ନିର୍ବାହୀ ଆୟୁକ୍ତ ତଥା ଶାସନ ସଚିବ ଶ୍ରୀ ବି ପରମେଶ୍ୱରନ ଗୁରୁତ୍ୱ ଦେଇଛନ୍ତି। ମଙ୍ଗଳବାର ରାଜ୍ୟସ୍ତରୀୟ ଆଦିବାସୀ ଆରୋଗ୍ୟକାରୀ ସାକ୍ଷାତକାର 2025ର ଉଦ୍ଘାଟିତ ହୋଇଛି। ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଗବେଷଣା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହୋଇଛି। ବିଭାଗର ପୂର୍ବତନ ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ଏ ବି ଉତା, ପତଞ୍ଜଳି ଗବେଷଣା ପ୍ରତିଷ୍ଠାନର ମୁଖ୍ୟ ଡକ୍ଟର ଦେବପ୍ରିୟା ଆର୍ଯ୍ୟା, ବିଭାଗୀୟ ନିର୍ଦ୍ଦେଶକ ସୁଧାକର ଶବର, ଉପନିର୍ଦ୍ଦେଶକ ସନ୍ତୋଷ କୁମାର ରଥ ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ, ଆଦିବାସୀ ଜ୍ଞାନ ପ୍ରଣାଳୀକୁ ସମ୍ମାନିତ କରିବା, ଜ୍ଞାନ ଆଦାନ ପ୍ରଦାନକୁ ସହଜ କରିବା ଏବଂ ପାରମ୍ପରିକ ଶୈଳୀ ମାଧ୍ୟମରେ ଆଦିବାସୀ ଚିକିତ୍ସା ଅଭ୍ୟାସଗୁଡ଼ିକର ଡକୁମେଣ୍ଟେସନ ପ୍ରକ୍ରିୟାକୁ ସୁଦୃଢ଼ କରିବା ଉକ୍ତ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଥିଲା। ଏଥିରେ ଆନ୍ଥ୍ରୋପୋଲୋଜି, ଉଦ୍ଭିଦ ବିଜ୍ଞାନ, ଆୟୁର୍ବେଦ, ଜନସ୍ୱାସ୍ଥ୍ୟ ପ୍ରମୁଖ ବିଶେଷଜ୍ଞଙ୍କ ଦ୍ୱାରା ବୈଷୟିକ ଅଧିବେଶନ ଏବଂ ପ୍ୟାନେଲ ଆଲୋଚନା ହୋଇଥିଲା। ଉତ୍କଳ ବିଶ୍ୱବିଦ୍ୟାଳୟ, ରାଜ୍ୟ ଔଷଧୀୟ ବୋର୍ଡ, କେନ୍ଦ୍ରୀୟ ଆୟୁର୍ବେଦିକ ବିଜ୍ଞାନ ଗବେଷଣା ପରିଷଦ, ପତଞ୍ଜଳି ଗବେଷଣା ପ୍ରତିଷ୍ଠାନ, ଜୀବବିଜ୍ଞାନ ପ୍ରତିଷ୍ଠାନ, ଏମ୍ଏସ୍ ସ୍ୱାମୀନାଥନ ଗବେଷଣା ପ୍ରତିଷ୍ଠାନ, ଆୟୁଷ ଏମ୍ଏସ୍ରୁ ବିଶେଷଜ୍ଞଙ୍କ ସହ ବିଭିନ୍ନ ଜିଲ୍ଲାରୁ 35ଟି ଆରୋଗ୍ୟକାରୀ ସଂସ୍ଥା ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 36 ଜଣ ବୈଦ୍ୟରାଜ ଯୋଗ ଦେଇଥିଲେ। 36 ଜଣ ବୈଦ୍ୟରାଜଙ୍କ ଭିତରୁ ନବରଙ୍ଗପୁର ଜିଲ୍ଲାରୁ କାର୍ତ୍ତିକ ଭତ୍ରା, କୋରାପୁଟ ଜିଲ୍ଲାରୁ ହରିଶ ପାଙ୍ଗି, ସୁନ୍ଦରଗଡ଼ ଜିଲ୍ଲାରୁ ପିସି ମୁଣ୍ଡା, ବଣ୍ଡାଘାଟିରୁ ସମ୍ଭାରୀ ସୀସା ପ୍ରମୁଖ ଏହି ଚାରିଜଣ ପ୍ରଥମ ଦିନରେ ଓ ଦ୍ୱିତୀୟ ଦିନରେ ମହାମହିମ ରାଜ୍ୟପାଳଙ୍କ ନିକଟରେ ଚେରିମୂଳର ସୁରକ୍ଷା ସହ ଆଦିବାସୀର ଚେରମୂଳ ଔଷଧର ଆଦିବାସୀ ମାନ୍ୟତା ଦିଆଯିବା ଉପରେ ଉପସ୍ଥାପନ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।